Welcome to my Divya Chintan YouTube channel. ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କେଉଁମାନଙ୍କୁ ପରମାତ୍ମା ହସିବାର ସୌଭାଗ୍ୟ ଦେଇଥାନ୍ତି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେତେବେଳେ ବ୍ୟକ୍ତି ପରମାତ୍ମାଙ୍କୁ ଖୋଜିଥାଏ। ଏହି ବିଷୟରେ ଆମେ ଆଲୋଚନା କରିବା ଯେ ପରମାତ୍ମା ଯେତେବେଳେ ବ୍ୟକ୍ତିକି ସୃଷ୍ଟି କରିଥାନ୍ତି, ସେତେବେଳେ ସେ ମା ଗର୍ଭରେ ରହି ଯେତେବେଳେ ଏ ଧରିତ୍ରୀର ପାଦ ଦେଇଥାଏ, ସେତେବେଳେ ସେ ଚିତ୍କାର କରି କାନ୍ଦିଥାଏ। ପରମାତ୍ମାଙ୍କୁ ସେତେବେଳେ ସେ ଖୋଜିଥାଏ, ହେ ପ୍ରଭୁ, ହେ ପରମାତ୍ମା, ହେ ଜଗତ ପିତା, ହେ ସଂସାରର ସୃଷ୍ଟିକର୍ତ୍ତା, କାହିଁକି, କ'ଣ ପାଇଁ ମୋତେ ଛାଡ଼ି ଏ ଧରାପୃଷ୍ଠରେ ମୋତେ ଏକୁଟିଆ ଛାଡ଼ି ଚାଲିଗଲ? ସେତେବେଳେ ସେଥିପାଇଁ ସେ କାନ୍ଦିଥାଏ, କ୍ରନ୍ଦନ କରିଥାଏ। ଯଦି ପିଲା ଯେତେ ଦୂର କାନ୍ଦିଲା, ସେତେବେଳେ ପିଲା ବହୁତ ସୁସ୍ଥ ବୋଲି ସମସ୍ତେ ଅନୁଭବ କରିଥାନ୍ତି। ସେତେବେଳେ ହିଁ ଛୋଟ ଅବସ୍ଥାରେ, ଅଜ୍ଞାନ ଅବସ୍ଥାରେ ହିଁ ପରମାତ୍ମା ଯେତେବେଳେ ସେ ଶିଶୁଟାକୁ ଛାଡ଼ି ଦେଇଯାଇଥାନ୍ତି, ସେତେବେଳେ ଶିଶୁ ଅଜ୍ଞାନ ହେଲେ ମଧ୍ୟ ତାର ଦିବ୍ୟ ଜ୍ଞାନ ଥାଏ। ସେ ଚିତ୍କାର କରିଥାଏ, କାନ୍ଦିଥାଏ, ପରମାତ୍ମାକୁ ଖୋଜିଥାଏ, ମୋତେ ଏକୁଟିଆ ଛାଡ଼ି ଯାଅ ନାହିଁ, ମୋତେ ସଂସାରରେ ତମ ବିନା ଆଉ କିଏ ବା ଭଲ ପାଇବ, ତେଣୁ ଛାଡ଼ି ଯାଅ ନାହିଁ। ସେତେବେଳେ ସେ କାନ୍ଦିଥାଏ। ଯେତେବେଳେ ସେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲେ, ଯେତେବେଳେ ତାର ବୟସ ବଢ଼ି ବଢ଼ି ଚାଲେ, ଯେତେବେଳେ ତାର ଜ୍ଞାନ ନିଜ ମନ ମଧ୍ୟରେ ସୃଷ୍ଟି ହୁଏ, ସେତେବେଳେ କ'ଣ କରେ ନା ଆସ୍ତେ ଆସ୍ତେ ପରମାତ୍ମାଙ୍କୁ ଭୁଲି ଭୁଲି ଚାଲିଥାଏ, ପରମାତ୍ମାଙ୍କୁ ଖୋଜେ ନାହିଁ। ଯେଉଁ ବ୍ୟକ୍ତି ଖୋଜୁଛନ୍ତି ପରମାତ୍ମାଙ୍କୁ ଛୋଟ ପିଲାବେଳୁ, ସେ ତ ହିଁ ପରମାତ୍ମାଙ୍କର କୃପା ଯେ ପରମାତ୍ମା ତାଙ୍କ ସାଥିରେ ହିଁ ଥାଆନ୍ତି, ପରମାତ୍ମା ତାଙ୍କ ସାଥିରେ ଥାଇ ଆନନ୍ଦ ନେଇଥାନ୍ତି। କିନ୍ତୁ ଯେ ଛୋଟ ଛୁଆଟି ବେଳୁ ଯେତେବେଳେ ସାଧାରଣତଃ ବଢ଼ି ବଢ଼ି ସେ ତାର ବୟସ ବଢ଼ି ବଢ଼ି ଚାଲେ, ଯୁବକ ଅବସ୍ଥା ହେଇ ହେଇ ଚାଲେ, ସେତେବେଳେ ସେ ପରମାତ୍ମାଙ୍କୁ ଯେଭଳି ଛୋଟ ଶିଶୁ ବେଳେ ଖୋଜୁଥିଲା, ସେତେବେଳେ ଖୋଜୁବାର ସେ କେବେ ବି ଦେଖିବାକୁ ମିଳେନି। ସେ କ'ଣ କରେ ନା ବିଭିନ୍ନ ସଂସାରର ବିଭିନ୍ନ କାର୍ଯ୍ୟକ୍ରମରେ ସେ ରହିଥାଏ। ସେ ବହୁତ ଜିନିଷକୁ ଖୋଜିଥାଏ ଯେଉଁଟାକି କ୍ଷଣସ୍ଥାୟୀ ଆନନ୍ଦ ତାକୁ ଦେବ। କିନ୍ତୁ ଏଭଳି ବି ସମୟ ଆସେ ଯେ ସେ ପରମାତ୍ମାଙ୍କୁ ଖୋଜିଥାଏ, ଚିତ୍କାର କରିଥାଏ, କାନ୍ଦିଥାଏ, ହେ ପ୍ରଭୁ, ହେ ପରମାତ୍ମା, କେଉଁଠାରେ ଅଛ, ଆସ। କେତେବେଳେ, କେଉଁ ସମୟରେ? ଯେତେବେଳେ ବ୍ୟକ୍ତି ରୋଗାଗ୍ରସ୍ତ ହୋଇଥାଏ, ରୋଗରେ ପଡ଼ିଥାଏ, ଯେତେବେଳେ ଦେଖେ ଏ ସଂସାରର ଯେତେ ତାର ନିଜର ଲୋକ ତା ପାଖରେ ହିଁ ଥାଇ ମଧ୍ୟ ତାର କୌଣସି ପ୍ରକାର ଆନନ୍ଦ ଦେଇପାରୁନାହାନ୍ତି, ତାର କୌଣସି ଆନନ୍ଦ ସେ ପାଇପାରୁନାହିଁ, ସେତେବେଳେ ଯେତେବେଳେ ଯେଉଁ ମାୟା ସଂସାରରେ ରହି ସେ ସମସ୍ତଙ୍କୁ ହିଁ ନିଜର ବୋଲି ଭାବୁଥିଲା, ନିଜର ବୋଲି ନିଜ ପାଖକୁ ହିଁ ନେଇଯାଉଥିଲା, ସେତେବେଳେ ତା ପାଖରେ ଥାଇ ମଧ୍ୟ ସମସ୍ତେ କିନ୍ତୁ ତାକୁ ସେଭଳି ଆନନ୍ଦ ଦେଇପାରୁନାହାନ୍ତି, ତାର କଷ୍ଟ କେହି ନେଇପାରୁନାହାନ୍ତି। ସେ ଚିତ୍କାର କରୁଛି, କିନ୍ତୁ ସେ କଷ୍ଟ ତାର ଲାଘବ ହେଉନାହିଁ। ସେତେବେଳେ ସେ ସ୍ଥିରଚିତ ହିଁ ପରମାତ୍ମାକୁ ଡାକୁଛି, ହେ ପରମାତ୍ମା, ହେ ପରମେଶ୍ୱର, ହେ ପରମ ଆନନ୍ଦ, କେଉଁଠି ଅଛି, ଆସି ପହଞ୍ଚ, ଯେଉଁଟାକି ମୋତେ ସେଭଳି କିଛି କୃପା କର, ମୁଁ ଆନନ୍ଦ ନେବି। ସେ ରୋଗାଗ୍ରସ୍ତ ସମୟରେ ହିଁ ବ୍ୟକ୍ତି କ'ଣ କରେ ନା ପରମାତ୍ମାଙ୍କୁ ଖୋଜିଥାଏ। ଏଭଳି ସେଭଳି ଖୋଜି ନଥାଏ, ସେ ଅନ୍ତର ଭିତରେ ହିଁ ଚିତ୍କାର କରି ଡାକିଥାଏ, ହେ ପ୍ରଭୁ ପରମାତ୍ମା, ମୋତେ କୃପା କର, ମୋତେ ଆନନ୍ଦ ଦିଅ। ତେଣୁ ଆପଣମାନେ ଜାଣିଲେ, ରୋଗାଗ୍ରସ୍ତ ସମୟରେ ହିଁ ସମସ୍ତ ବ୍ୟକ୍ତି ପ୍ରାୟ ପରମାତ୍ମାକୁ ଖୋଜିଥାନ୍ତି, କିନ୍ତୁ ତାପରେ ସେ ପୁଣି ଭୁଲି ଯାଇଥାନ୍ତି। ଏଇଭଳି ହିଁ ବ୍ୟକ୍ତିମାନଙ୍କର ଜୀବନଚର୍ଯ୍ୟା ଗୁଡ଼ିକ ଚାଲି ଚାଲିଥାଏ। ଯେପରିକି ଉଦାହରଣ ସ୍ୱରୂପ ଆପଣ ଯଦି ନେବେ, ପାଣିରେ ଖେଳୁଥିବ ମାଛ, ଆପଣ ଦେଖୁଥିବେ ମାଛ କ'ଣ କଲେ ନା ପାଣିରେ ଖେଳିଥାଏ। ପାଣି ଯେଉଁଠାରେ ନଥାଏ ମାଛ କେବେ ବଞ୍ଚିପାରେ ନାହିଁ। ଠିକ୍ ସେପରି ପରମାତ୍ମା ଯଦି ସେ ବ୍ୟକ୍ତିର ଶରୀର ଭିତରେ ଆତ୍ମା ଦିଅନ୍ତି ନାହିଁ, ତାହେଲେ ସେ ବ୍ୟକ୍ତି ବଞ୍ଚିପାରିବ ନାହିଁ। ସେ ମାଛର ଉଦାହରଣକୁ ଯଦି ଆପଣ ନେବେ, ଯେତେବେଳେ ସେ ପୋଖରୀରେ ଖେଳୁଥାଏ କି ନଈରେ ଖେଳୁଥାଏ କି ସମୁଦ୍ରରେ ଖେଳୁଥାଏ, ସେତେବେଳେ କେତେ ଆନନ୍ଦରେ ଖେଳୁଥାଏ। କିନ୍ତୁ ସେତେବେଳେ ହିଁ ସେ କ'ଣ କରେ ନା ସେ ପାଣିକୁ ହିଁ ସେ କେବେ ବି ଭାବେନି ନିଜର ବୋଲି। ସେ କ'ଣ କରେ ନା ହଁ, ଏ ପାଣି ଭିତରେ ତ ଅଛି, ଏଥିରୁ କ'ଣ ଅଛି। କିନ୍ତୁ ଯେତେବେଳେ ସେ ମାଛଟାକୁ ଆଣି ବାହାରେ ରଖାଯାଏ, ସେତେବେଳେ ତା ସେ ମାଛ ଭିତରେ ହିଁ ନିଶ୍ଚିତ ଭାବରେ ହିଁ ଜ୍ଞାନ ପଶିଥାଏ ଯେ ଏଇ ପାଣି ବିନାର ମୁଁ ରହିପାରିବିନି, ପାଣି ଅଛି ବୋଲି ମାଛ ବଞ୍ଚିଛି। ତେଣୁ ସେ କ'ଣ କରେ, ସେତେବେଳେ ହିଁ ସେ ପାଣିକୁ ଖୋଜିଥାଏ। ଦେଖୁଥିବେ ସେ କିଭଳି ଚିତ୍କାର କରିକି ବାହିରେ ଯେତେବେଳେ ପାଣିରୁ ପୋଖରୀରୁ ବାହାର କରିଥାନ୍ତି ମାଛକୁ, ସେତେବେଳେ ଚିତ୍କାର କରିକି ଛଟପଟ ଛଟପଟ ହେଉଥିବ ଯେ ମୋତେ ଶୀଘ୍ର ହିଁ ପାଣି ଭିତରକୁ ନେଇଯାଅ। ପାଣି ତାର ଜୀବନ, କିନ୍ତୁ ସେତେବେଳେ ସେ ଅନୁଭବ କରିନଥିଲା। ଠିକ୍ ସେଇଭଳି ହିଁ ବ୍ୟକ୍ତିମାନେ କ'ଣ କରନ୍ତି ନା ବିଭିନ୍ନ ଜଡ଼ବସ୍ତୁ ବା ପରମାତ୍ମାଙ୍କୁ ଅସମ୍ମାନ କଲା ଭଳି କାର୍ଯ୍ୟ କରିଥାନ୍ତି। ଜଡ଼ବସ୍ତୁକୁ ପ୍ରେମ କରି ବିଭିନ୍ନ ପ୍ରକାର ମାଧ୍ୟମରେ ହିଁ ପରମାତ୍ମାଙ୍କୁ ଅସମ୍ମାନ କରିଥାନ୍ତି। ପରମାତ୍ମାଙ୍କୁ ସେ କେବେ ବି ଖୋଜନ୍ତିନି। କିନ୍ତୁ ଯେତେବେଳେ ନିରାଶ୍ରୟ ହେଇଯାଏ, ଯେତେବେଳେ ତା ପାଖର ସେଭଳି ହିଁ କିଛି ଆସି ପହଞ୍ଚିଯାଏ, ଯେତେବେଳେ ସେ ଅନୁଭବ କରେ ଯେ ପରମାତ୍ମାଙ୍କ ବିନା ହିଁ ଏ ବ୍ୟକ୍ତିର ଶରୀର କିଛି ନୁହେଁ, ସେତେବେଳେ ହିଁ ସେ ପରମାତ୍ମାଙ୍କୁ ଖୋଜି ଚିତ୍କାର କରିଥାଏ। ପରମାତ୍ମା ସେତେବେଳେ ହସି ଆନନ୍ଦ ନେଇ ଦେଖିଥାନ୍ତି, ଆରେ ମୁଁ ତୋତେ ସଂସାରକୁ ଛାଡ଼ିଥିଲି ମୋତେ ଆନନ୍ଦ ଦେବା ସହିତ ନିଜେ ଆନନ୍ଦ ନେଇ ସଂସାରକୁ ଆନନ୍ଦ ବାଣ୍ଟିବା ପାଇଁ, କିନ୍ତୁ ମୋତେ ଯାହା ଜନ୍ମ ସମୟରେ ଶିଶୁ, ଛୋଟ ଶିଶୁ ବେଳେ ହିଁ କାନ୍ଦିକି ହିଁ ଚିତ୍କାର କରି ହିଁ ଡାକୁଥିଲୁ, ତାପରେ ତ ଭୁଲିଗଲୁ। ଆଜିର ମଣିଷ ସେଇଆ, ଯେ ପରମାତ୍ମାଙ୍କୁ ହିଁ ଖୋଜୁନାହାନ୍ତି। କିନ୍ତୁ ସତ୍ୟ, ଯେଉଁ ବ୍ୟକ୍ତିମାନେ ପରମାତ୍ମାଙ୍କୁ ସଦାସର୍ବଦା ସାଥିରେ ନେଇ ଚାଲିଥାନ୍ତି, ତାଙ୍କ ଜୀବନରେ କେବେ ଆନନ୍ଦ କମେ ନାହିଁ, ତାଙ୍କ ଜୀବନରେ କେବେ ଅଶାନ୍ତି ଆସେ ନାହିଁ, ତାଙ୍କ ଜୀବନରେ କେବେ ଦୁଃଖ ଆସେ ନାହିଁ। ଆଉ ଯେଉଁଗୁଡ଼ିକ ସବୁ ଆସିଥାଏ, ତାହା ହିଁ ପରମାତ୍ମା ଆନନ୍ଦର ସହିତ ହିଁ ସେ ବ୍ୟକ୍ତି ପାଖରୁ ନେଇଯାଇଥାନ୍ତି। କାରଣ ପରମାତ୍ମା ଯେତେବେଳେ ବ୍ୟକ୍ତିକି ସୃଷ୍ଟି କରିଥାନ୍ତି ହିଁ ସବୁ ଜିନିଷ ଦେଇଥାନ୍ତି, କିନ୍ତୁ ବ୍ୟକ୍ତି ପରମାତ୍ମାଙ୍କୁ ଭୁଲି ଗଲେ ହିଁ, ନ ଖୋଜିଲେ ହିଁ ସେ ଆନନ୍ଦ ପାଇନଥାଏ। ତେଣୁ ଏ ଯାର ସାରା ଜଗତର ସମସ୍ତ ବ୍ୟକ୍ତି ପରମାତ୍ମାଙ୍କୁ ମନେ ପକାଇଥାନ୍ତି ଯେତେବେଳେ ସେ ଅନୁଭବ କରିଥାନ୍ତି ଯେ ଏ ସଂସାରରେ ସବୁକିଛି ଥାଇ ମଧ୍ୟ ଯଦି ପରମାତ୍ମାଙ୍କର କୃପା ନାହିଁ, ତାହେଲେ ହିଁ ବଞ୍ଚିବା କଷ୍ଟକର ହୋଇପାରିଥାଏ। ତେଣୁ ଆପଣମାନେ ଜାଣିଲେ, ରୋଗାଗ୍ରସ୍ତ ସମୟରେ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ପରମାତ୍ମା ଜନ୍ମ ସମୟରେ ହିଁ ବୃଦ୍ଧ ଅବସ୍ଥା ଆଉ ରୋଗ ଅବସ୍ଥା ଦେଇ ବ୍ୟକ୍ତିକି ଛାଡ଼ିଥାନ୍ତି। ଠିକ୍ ସେହିପରି ହିଁ ଆପଣ ଅନୁଭବ କରିବେ, ଯେତେବେଳେ ରୋଗ ହେଇଥିବ ଆଉ ପୁରା ବୃଦ୍ଧ ହେଇଯାଇଥିବ, ସେତେବେଳେ ହିଁ ପରମାତ୍ମାଙ୍କୁ ସେ ମନେ ମନେ ଖୋଜିଥାଏ। ତେଣୁ ଆପଣମାନେ ଜାଣିଲେ ଏହି ଭିଡ଼ିଓରେ ଯେ ପରମାତ୍ମାଙ୍କୁ ବ୍ୟକ୍ତିମାନେ ତାଙ୍କର ରୋଗ ଅବସ୍ଥାରେ ହିଁ ଖୋଜିଥାନ୍ତି। ପୁଣି ଆମେ ଆଲୋଚନା କରିବା ପରମାତ୍ମାଙ୍କ ବାବଦରେ। ଯଦି ପରମାତ୍ମାଙ୍କ ବାବଦରେ, ବ୍ୟକ୍ତି ବାବଦରେ, ସଂସାର ବାବଦରେ, ଜୀବାତ୍ମା ବା ପରମାତ୍ମାଙ୍କର କୌଣସି କିଛି ଜାଣିବା ପାଇଁ ଆପଣମାନେ ଚାହାନ୍ତି, ତାହେଲେ ଯେତେବେଳେ ଦିବ୍ୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେତେବେଳେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯେତେ ଦୂର ସମ୍ଭବ ମୁଁ ଚେଷ୍ଟା କରିବି କମେଣ୍ଟର ପ୍ରଶ୍ନ ଯେଉଁଗୁଡ଼ିକ ପଚାରିଛନ୍ତି ତାହାର ଉତ୍ତର ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ଏ ଦିବ୍ୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାଧ୍ୟମରେ ଦେଖନ୍ତୁ।